ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ବନ୍ଧୁଗଣ, ଡିସ୍କସନ୍ ଆମେ କରିବା ଆପଣଙ୍କର cell, its structure and function ଏବଂ ତା ସହିତ କିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବା। ଆପଣଙ୍କୁ ଜଣାଥିବ, ସିଟି ପରୀକ୍ଷା ହେଉ କିମ୍ବା ବିଏଡ଼୍ ପରୀକ୍ଷା ହେଉ, ଉଭୟରେ ଆପଣଙ୍କର ଏଇ କ୍ୱେଶ୍ଚନ୍ ଗୁଡ଼ା ଜାଣିବା ନିହାତି ଦରକାର। ଯଦିଓ ଏଇ ଜିନିଷ ଗୁଡ଼ା ଆମେ ବହୁତ ଥର ଡିସ୍କସନ୍ କରିଛେ, ମୋତେ ଲାଗିଲା ଆପଣଙ୍କ ସହିତ ଆଉ ଥରେ ଡିସ୍କସନ୍ କରିଦେଲେ ଆପଣଙ୍କର ଜିନିଷ ଗୁଡ଼ା ଆଉ ଥରେ ରିକଲ୍ ହେଇଯିବ। ଠିକ୍ ଅଛି, ତ ଆପଣଙ୍କୁ ମୋର ବିନମ୍ର ଅନୁରୋଧ ରହିବ ଯେ ଭିଡ଼ିଓଟିକୁ କମ୍ପ୍ଲିଟଲି ନିଶ୍ଚିତ ଭାବରେ ଆପଣ ଦେଖିବେ ଏବଂ ଦେଖିଲା ପରେ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ। ବିଲିଭ୍ କରନ୍ତୁ, ଏହି କ୍ଲାସ୍ଟିକୁ ଦେଖିଲା ପରେ ଆପଣଙ୍କର ପ୍ଲାଣ୍ଟ ସେଲ୍, ଏନିମଲ୍ ସେଲ୍ ବିଷୟରେ ଟିକେ ବି ଡାଉଟ୍ ବୋଲି ଆପଣଙ୍କ ରହିବ ନାହିଁ। ଏହାର ପ୍ରତ୍ୟେକଟି କ୍ଲାସ୍ ପିଲାମାନେ ଆପଣଙ୍କର ୟୁଟ୍ୟୁବରେ ଅପଲୋଡ଼ ହେଇକି ରହିଛି। ଆପଣଙ୍କୁ ସଫଳତାର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଏହା ମୁଁ ଏମିତି ହିଁ ଆପଣଙ୍କୁ ଦେଉନି, ବିଗତ 5 ବର୍ଷର ଅଭିଜ୍ଞତା ମୋ ପାଖରେ ଅଛି ଏବଂ ଆପଣଙ୍କ ପରୀକ୍ଷା ଲାଷ୍ଟ 5 ବର୍ଷରେ 15,000ରୁ ଅଧିକା ପିଲାଙ୍କୁ ମୁଁ କ୍ୱାଲିଫାଏ କରେଇଛି। ତ ଏଇ ଅନୁସାରେ ମୁଁ ଆପଣଙ୍କୁ କହୁଛି ଯେ କାଇଣ୍ଡଲି ପ୍ରତ୍ୟେକଟି କ୍ଲାସ୍କୁ ଆପଣଙ୍କର ୟୁଟ୍ୟୁବରେ ଅପଲୋଡ଼ ଅଛି, ସିଲାବସ୍ ୱାଇଜ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକୁ ବାରମ୍ବାର ପେନ୍ ପେପର୍ ବ୍ୟବହାର କରିକି ଲେଖନ୍ତୁ। 6, 7, 8, 9 ଆଉ 10ର ଓଡ଼ିଆ ଗ୍ରାମାର, ସାଇନ୍ସ ଏବଂ ସୋସିଆଲ ସାଇନ୍ସ ବହିକୁ ପଢ଼ନ୍ତୁ, ଡିସ୍କ୍ୱାଲିଫାଏର ପ୍ରଶ୍ନ ହିଁ ନାହିଁ। ଏବଂ ପିଲାମାନେ, ଆପଣଙ୍କୁ ଜଷ୍ଟ କହିବା ପାଇଁ ଚାହିଁବି ଯେ ଆପଣମାନେ କାଇଣ୍ଡଲି ମକ୍ ଟେଷ୍ଟକୁ ଦିଅନ୍ତୁ। ମାଗଣାରେ, ବିଲକୁଲ ଫ୍ରିରେ ମକ୍ ଟେଷ୍ଟ ଆପଣଙ୍କର ହେଉଛି। ପ୍ରତ୍ୟେକ ଦିନ ତିନିଟା ଲେଖାଏଁ ମକ୍ ଟେଷ୍ଟ ଆପଣଙ୍କର ହେଉଛି ଅନଏକାଡେମୀରେ। ଆପଣଙ୍କୁ କରିବା ପାଇଁ କ'ଣ ପଡ଼ିବ? ଆପଣ ନିଜର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନଟିକୁ ଡାଉନଲୋଡ଼ କରିବେ। ଅନଏକାଡେମୀ ଲର୍ଣ୍ଣିଂ ଏ ଆପ୍ଲିକେସନଟିକୁ ଡାଉନଲୋଡ଼ କଲା ପରେ ନିଜର ଗୋଲ୍କୁ ଆପଣ ଟିଇଟି ଏକ୍ଜାମ୍ ସିଲେକ୍ଟ କରିଦେବେ, ନହେଲେ କିଛି ବି ଆପଣ ସିଲେକ୍ଟ କରନ୍ତୁ, ଓପିଏସ୍ସି ବାଗେରା। ସିଲେକ୍ଟ କଲା ପରେ ଉପର ପଟେ ଆପଣ ସର୍ଚ୍ଚ କରିବେ। ଉପର ପଟେ ଲକ୍ଷ୍ମୀଧର ସାର୍ ବୋଲି ଆପଣ ସର୍ଚ୍ଚ କରିବେ, ଲକ୍ଷ୍ମୀଧର ସାର୍, ଏବଂ ଫଲୋରେ କ୍ଲିକ୍ କରିଦେବେ, ଫଲୋରେ, ଯେଉଁଦ୍ୱାରା କି ସର୍ବପ୍ରଥମେ ଆପଡ଼େଟ୍ ଆପଣ ହିଁ ପାଇପାରିବେ। ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ସକାଳ 8ଟାରେ, ଦିନ 12ଟା ବେଳେ ଏବଂ ସନ୍ଧ୍ୟା 4ଟାରେ ଆପଣ ମକ୍ ଟେଷ୍ଟ ଦେଇପାରିବେ ବିଲକୁଲ ମାଗଣାରେ। କୌଣସି ବି ଟଙ୍କା ଆପଣଙ୍କୁ ଦେବାର ନାହିଁ। ଯଦି ଆପଣ ପ୍ଲସ୍ କୋର୍ସ ନେବା ପାଇଁ ଚାହାନ୍ତି, ନେଇପାରନ୍ତି। ରେଫାରେଲ୍ କୋଡ଼୍ ଆପଣ ୟୁଜ୍ କରିବେ ଲକ୍ଷ୍ମୀଧର ଲାଇଭ୍, ଯେଉଁଦ୍ୱାରା କି ଆପଣଙ୍କୁ 10% ଡିସକାଉଣ୍ଟ ମିଳିପାରିବ। ଏବଂ ସମସ୍ତେ କାଇଣ୍ଡଲି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଓଡ଼ିଶାର ସର୍ବବୃହତ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଶା ଟିଚର ଆସୋସିଏସନ୍। ଏଇ ଗ୍ରୁପରେ ଜଏନ୍ ହେଇଗଲେ ଆପଣଙ୍କୁ ପ୍ରତ୍ୟେକଟି PDF notes ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ପିଲାମାନେ, ଆମକୁ ବୁଝିବାର ଅଛି ଯେ ଆକ୍ଚୁଆଲିରେ ସେଲ୍ ମାନେ କ'ଣ? ରାମ କହିବ, ସାର୍, ସେଲ୍ ମାନେ ତ କୋଷ। ବହୁତ ହି ବଢ଼ିଆ। ଠିକ୍ ଅଛି, ବହୁତ ହି ବଢ଼ିଆ। ତ ଦେଖ, ଏଇଠି ଆମେ ଏଇ ଟପିକଟା ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ, ଏଥିରୁ ଆମେ କ'ଣ କ'ଣ ଜାଣିବା। ଏଇ ଟପିକଟା ବା ଏଇ ଭିଡ଼ିଓଟି ଦେଖିଲା ପରେ ଆପଣ କ'ଣ କ'ଣ ସବୁ ଜାଣିବାକୁ ପାଇବେ? ପ୍ରଥମେ ଆପଣ ଜାଣିବାକୁ ପାଇବେ ଯେ ସେଲ୍ ମାନେ କ'ଣ, ସେଲ୍ର ଆବିଷ୍କାର କିପରି ହେଇଥିଲା, ସେଲ୍ର ସାଇଜ୍ କିପରି, ସେଲ୍ ଦେଖିବାକୁ କେମିତି, ସେଲ୍ର ସଂଖ୍ୟା କେତେ, ତାପରେ ସେଲ୍ର ଷ୍ଟ୍ରକ୍ଚର କେତେ କ'ଣ, ସେଲ୍ ଭିତରେ କ'ଣ କ'ଣ ସବୁ ରହିଛି ଏବଂ ପ୍ଲାଣ୍ଟ ସେଲ୍ ଆଉ ଏନିମଲ୍ ସେଲ୍ ମଧ୍ୟରେ ଡିଫାରେନ୍ସ କ'ଣ ରହିଛି। ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିଲା ପରେ ଏଇ ଜିନିଷ ଗୁଡ଼ା ଆପଣ ଡିପଲି ଜାଣିପାରିବେ। ଠିକ୍ ଅଛି, ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ ପିଲାମାନେ, ସେଲ୍ ମାନେ ଆମେ କୋଷ। ଆପଣ ମଣିଷ ହୁଅନ୍ତୁ କିମ୍ବା ଆପଣ ପଶୁ ହୁଅନ୍ତୁ, ସମସ୍ତେ ନା ଗୋଟେ ଗୋଟେ କୋଷକୁ ନେଇକି ଗଠିତ। ହୁଏତ ଆପଣଙ୍କ ପାଖରେ ଗୋଟେ କୋଷ ଥିବ, ନହେଲେ ଏକାଧିକ କୋଷ ଥିବ, କିନ୍ତୁ ସମସ୍ତେ କୋଷକୁ ନେଇକି ଗଠିତ। ସେଇଥିପାଇଁ ପିଲାମାନେ କୁହାଯାଏ, cell is the structural and functional unit of living organism। କାହିଁକି ନା ଯେମିତି ପିଲାମାନେ, ଆପଣ ଯେତେବେଳେ ଘର ତିଆରି କରନ୍ତି, ଘର ତିଆରି କଲା ସମୟରେ ପ୍ରଥମେ ଆପଣ ପିଲର ଦିଅନ୍ତି, ରାଇଟ୍? ବିନା ପିଲର ଦେଇକି ଆପଣଙ୍କର ଘରଟା ବନିବ କି? ବନିବ ନାହିଁ ନା। ସେମିତିକା ମଣିଷର ଶରୀର ହଉ କିମ୍ବା ଉଦ୍ଭିଦର ଶରୀର ହଉ, ଯେତେବେଳେ ତିଆରି ହୁଏ ନା, ଏମିତିକା ଗୋଟେ ଗୋଟେ କୋଷକୁ ନେଇକି ତିଆରି ହୁଏ, ଠିକ୍ ଅଛି? ତେଣୁ କରିକି ଆପଣଙ୍କର କୁହାଯାଏ, cell is a structural and functional unit of living organism। କାହିଁକି ନା ଏଇ ସେଲ୍ ମଧ୍ୟରେ ହିଁ ଆପଣଙ୍କର ସବୁ କିଛି କାମ ହେଇଥାଏ ଏଇ ସେଲ୍ ଭିତରେ, ଠିକ୍ ଅଛି? ବୁଝା ପଡ଼ୁଛି? ବିଲକୁଲ। ଦେନ୍ ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେମିତି ଏକ୍ଜାମ୍ପଲ୍ ବି ଦେଇଛି ଦେଖନ୍ତୁ, bricks are assemble to make building। ଆପଣଙ୍କର ଇଟା ଗୁଡ଼ା ଯୋଡ଼ି ଯୋଡ଼ି ଆପଣ ଘର ତିଆରି କରନ୍ତି। ସେମିତିକା ସେଲ୍ ଗୁଡ଼ା ମଧ୍ୟ ଯୋଡ଼ି ଯୋଡ଼ିକି ଆପଣଙ୍କର ଗୋଟିଏ ମଣିଷ ବି ତିଆରି ହେଇପାରେ କିମ୍ବା ପ୍ଲାଣ୍ଟ ବି ଆପଣଙ୍କର ତିଆରି ହେଇପାରେ, ଠିକ୍ ଅଛି? ବିଲକୁଲ। ଏଇଟା ପିଲାମାନେ ସେଲ୍ ବୁଝିଗଲ, ସେଲ୍ କ'ଣ ବୁଝିଗଲ। ତାମାନେ ସେଲ୍ ଆପଣଙ୍କର ସବୁଠି ଅଛି। ତାହେଲେ ସେଲ୍କୁ ପିଲାମାନେ କିଏ ଡିସ୍କଭର କରିଥିଲେ? ସେଲ୍କୁ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଲ୍କୁ ଆପଣଙ୍କର ଡିସ୍କଭର କରିଥିଲେ ରବର୍ଟ ହୁକ୍। କିଏ ପିଲାମାନେ କରିଥିଲେ? ରବର୍ଟ ହୁକ୍ ଆପଣଙ୍କର ଡିସ୍କଭର କରିଥିଲେ 1665 ମସିହାରେ, ଠିକ୍ ଅଛି? 1665 ମସିହାରେ ସେ ଆପଣଙ୍କର ଏଇଟା କେଉଁ ଗଛରୁ ପିଲାମାନେ? ବାର୍କ ଟ୍ରିରୁ ଆପଣଙ୍କର ସେଇଟା କରିଥିଲେ, ଠିକ୍ ଅଛି? ବିଲକୁଲ। ଏବଂ ସେଇଟା ସେ କେମିତି ଦେଖିବା ପାଇଁ, ଦେଖନ୍ତୁ, ସେଲ୍ର ଆକାର ପିଲାମାନେ ବହୁତ ହି ଛୋଟ। ତାକୁ ଆମେ ମାଇକ୍ରନ୍ ଏକକରେ ପରିପ୍ରକାଶ କରିଥାଉ, କାହିଁକି ନା ତାକୁ ଆପଣ ଖାଲି ଆଖିରେ ଦେଖିପାରିବେ ନାହିଁ। ତାକୁ ଦେଖିବା ପାଇଁ ପିଲାମାନେ ବଡ଼ ବଡ଼ ମାଇକ୍ରୋସ୍କୋପ୍ ସବୁ ୟୁଜ୍ କରାଯାଏ, ମାନେ ଅଣୁବୀକ୍ଷଣ ଯନ୍ତ୍ର। ଯେଉଁ ଜିନିଷ ଗୁଡ଼ାକୁ ଆମେ ଖାଲି ଆଖିରେ ଦେଖି ନ ପାରୁନା, ତାକୁ ଦେଖିବା ପାଇଁ କ'ଣ ବ୍ୟବହାର କରାଯାଏ? ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍ ବୋଲି ଆପଣଙ୍କର ବ୍ୟବହାର କରାଯାଏ, ଠିକ୍ ଅଛି? ତ the instrument use to see cell, ସେଲ୍କୁ ଦେଖିବା ପାଇଁ ଆମେ କ'ଣ ବ୍ୟବହାର କରୁ? ମାଇକ୍ରୋସ୍କୋପ୍ ବ୍ୟବହାର କରୁ, ଠିକ୍ ଅଛି? ତାହେଲେ ମାଇକ୍ରୋସ୍କୋପ୍ ଗୋଟେ କ'ଣ ପିଲାମାନେ? ମାଇକ୍ରୋସ୍କୋପ୍ ହେଉଛି ଗୋଟିଏ ମାଗ୍ନିଫାଇଂ ଡିଭାଇସ୍, ମାନେ ଛୋଟ ଜିନିଷଟାକୁ ସିଏ ଆପଣଙ୍କର ବଡ଼ କରିକି ଦେଖେଇବ। ସେଇଥିପାଇଁ ଏହାକୁ ମାଇକ୍ରୋସ୍କୋପ୍ ବୋଲି କୁହାଯାଏ, ଠିକ୍ ଅଛି? ଏବଂ ମାଇକ୍ରୋସ୍କୋପକୁ ପିଲାମାନେ କିଏ ଡିସ୍କଭର କରିଥିଲେ? ଆଣ୍ଟନ୍ ଭ୍ୟାନ୍ ଲିଉଇନ୍ ହକ୍, ଆଣ୍ଟନ୍ ଭ୍ୟାନ୍ ଲିଉଇନ୍ ହକ୍, ଠିକ୍ ଅଛି? ଏବେ ଦେଖ, ଏଇଟା ପିଲାମାନେ ତୁମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଲ୍କୁ କିଏ ଆବିଷ୍କାର କରିଥିଲେ ଏବଂ କେବେ କରିଥିଲେ, ଠିକ୍ ଅଛି? ବିଲକୁଲ। ଏବେ ଦେଖ ପିଲାମାନେ, ତୁମର ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଲାଷ୍ଟ ଆପଣଙ୍କର ପ୍ରାୟ ବହୁତ ପ୍ରାୟ 2 ବର୍ଷ 4 ବର୍ଷ ହେବ ଏଇ କ୍ୱେଶ୍ଚିନ୍ଟା ରିପିଟ୍ ହେଉଛି ଯେ ସେଲ୍ ଆପଣଙ୍କର କେତେ ପ୍ରକାର? ଦେଖନ୍ତୁ, ସେଲ୍ ପିଲାମାନେ ନର୍ମାଲି ଆମର ଦୁଇ ପ୍ରକାର। ଗୋଟେ ହେଉଛି ପ୍ରୋକାରିଓଟିକ୍, ଆଉ ଗୋଟେ ହେଉଛି ୟୁକାରିଓଟିକ୍। ଗୋଟେ ହେଉଛି ପ୍ରାକ୍ ନ୍ୟଷ୍ଟୀୟ, ଆଉ ଗୋଟେ ହେଉଛି ସୁନ୍ୟଷ୍ଟୀୟ, ଠିକ୍ ଅଛି? ପ୍ରୋକାରିଓଟିକ୍ ମାନେ ହେଉଛି ପିଲାମାନେ, ଯାହାର ନିଜସ୍ୱ ନ୍ୟୁକ୍ଲିଆର ମେମ୍ବ୍ରେନ୍ ନଥାଏ, ଠିକ୍ ଅଛି? ବୁଝା ପଡ଼ୁଛି ପିଲାମାନେ? ଯାହାର ନିଜସ୍ୱ ନ୍ୟୁକ୍ଲିୟର ମେମ୍ବ୍ରେନ୍ ନାହିଁ ନା, ତାକୁ ଆମେ ପ୍ରୋକାରିଓଟିକ୍ ସେଲ୍ ବୋଲି କହିଥାଉ, ଯାହାର ନିଜସ୍ୱ ନ୍ୟୁକ୍ଲିୟର ମେମ୍ବ୍ରେନ୍ ନାହିଁ। ଆଉ ଯାହାର ପିଲାମାନେ ନିଜସ୍ୱ ନ୍ୟୁକ୍ଲିୟର ମେମ୍ବ୍ରେନ୍ ଅଛି, ତାକୁ ଆମେ ୟୁକାରିଓଟିକ୍ ବୋଲି କହିଥାଉ। ବୁଝା ପଡ଼ୁଛି ପିଲାମାନେ? ବୁଝା ପଡ଼ୁଛି ରେ? ସିମ୍ପଲ୍ ଅଛି ନା? ମନେ ରହିବ? ବହୁତ ହି ବଢ଼ିଆ। ଦେଖ, ପ୍ରାକ୍ ନ୍ୟଷ୍ଟୀୟ ମାନେ ଯାହାର ନିଜସ୍ୱ ନ୍ୟୁକ୍ଲିୟର ମେମ୍ବ୍ରେନ୍ ନାହିଁ, ସୁନ୍ୟଷ୍ଟୀୟ ମାନେ ଯାହାର ନିଜସ୍ୱ ନ୍ୟୁକ୍ଲିୟସ୍ ଅଛି। ତ ପରୀକ୍ଷାରେ ତୁମର ପଡ଼ିବ, ଦ ସେଲ୍ ଯାହାର ନିଜସ୍ୱ ନ୍ୟୁକ୍ଲିୟର ମେମ୍ବ୍ରେନ୍ ନାହିଁ ପ୍ରୋକାରିଓଟିକ୍, ଯାହାର ଅଛି ୟୁକାରିଓଟିକ୍। ଏଇ ଦୁଇଟା ଓଡ଼ିଆରେ ବି ଦେଖିବରେ। ସୁ ମାନେ ଅଛି ହେଲା, ସୁନ୍ୟଷ୍ଟୀୟ ମାନେ ତାର ନ୍ୟଷ୍ଟି ଅଛି, କିନ୍ତୁ ପ୍ରାକ୍ ନ୍ୟଷ୍ଟୀୟ ମାନେ ତାର ନାହିଁ। ବୁଝା ପଡ଼ୁଛି ପିଲାମାନେ? କିଛି ଡାଉଟ୍ ଅଛି କିରେ? ନାହିଁ ନା? ଆରାମସେ ବୁଝି ପଡ଼ିବ। ଲାଇକ୍ ଗୋଟେ ଗୋଟେ ପିଲାମାନେ ସମସ୍ତେ କରିଦେବ, ଲାଇକ୍ ଗୋଟେ ଗୋଟେ କରିଦେବ। ଏବେ ଦେଖ, ସେଲ୍ ପିଲାମାନେ ନର୍ମାଲି ସେଲ୍ରେ ନା, ସେଲ୍ ଆପଣଙ୍କର ତିନିଟା ଜିନିଷକୁ ନେଇକି ଗଠିତ ନର୍ମାଲି। ଗୋଟିଏ ହେଉଛି ସେଲ୍ ମେମ୍ବ୍ରେନ୍, ଗୋଟିଏ ହେଉଛି ଜେନେଟିକ୍ ମେଟେରିଆଲ, ଆଉ ଗୋଟିଏ ହେଉଛି ମେଟାବୋଲିକ୍ ମେସିନାରୀ। ତିନିଟା ଜିନିଷକୁ ନେଇକି ଗଠିତ, ସେଲ୍ ମେମ୍ବ୍ରେନ୍, ଜେନେଟିକ୍ ମେଟେରିଆଲ, ଆଉ ଗୋଟେ ହେଉଛି ମେଟାବୋଲିକ୍ ମେସିନାରୀ। ଗୋଟେ ଗୋଟେ ଜିନିଷ ମୁଁ ଆପଣଙ୍କୁ ବୁଝେଇବି, ଆପଣଙ୍କୁ ଟିକେ ବି ବୁଝିବାରେ ଅସୁବିଧା ହେବନି। ତା ପୂର୍ବରୁ ଆମେ ଦେଖିବା ଯେ ଆକ୍ଚୁଆଲିରେ ସେଲ୍ର ଆକାର କେମିତି ଆଉ ସିଏ ତାର ନମ୍ବର ସଂଖ୍ୟା କେତେ, ଠିକ୍ ଅଛି, ସାଇଜ୍ କେତେ। ଦେଖ ପିଲାମାନେ, ସେଲ୍ର ଆକାର ଡିପେଣ୍ଡ କରେ। ସେଲ୍ର ଆକାର ବିଭିନ୍ନ ବିଭିନ୍ନ ପ୍ରକାରର ହେଇପାରେ। ଯେମିତି ଦେଖନ୍ତୁ ପିଲାମାନେ, କିଛି କିଛି ଆପଣଙ୍କର ସ୍ପିଣ୍ଡିଲ୍ ଟାଇପ୍ ହେଇପାରନ୍ତି, ଫ୍ଲାଟ୍ ହେଇପାରନ୍ତି, ଓଭାଲ ହେଇପାରନ୍ତି, ବିଭିନ୍ନ ପ୍ରକାର ସେଲ୍ ସାଇଜ୍ ଅଛି। ଦେଖ ଦେଖ, କିଛି କିଛି ବ୍ରାଞ୍ଚ ଟାଇପ୍ର ଦେଖାଯିବ, କିଛି କିଛି ଏମିତି ଗୋଲ ଗୋଲ ଡିସ୍କ ଭଳିଆ ଦେଖାଯାଏ କିଛି ସେଲ୍ ଗୁଡ଼ା। କିଛି ସେଲ୍ ଗୁଡ଼ା ଦେଖ ତୁମର ସ୍ପିଣ୍ଡିଲ୍ ଟାଇପ୍ର, ଆଉ କିଛି ସେଲ୍ ଗୁଡ଼ା ଆପଣଙ୍କର ଫ୍ଲାଟ୍ ଟାଇପ୍ର। କିନ୍ତୁ ତୁମକୁ ମନେ ରଖିବାର କେଉଁ ଗୁଡ଼ା ଅଛି ଦେଖ। ତୁମକୁ ପିଲାମାନେ ମନେ ରଖିବାର ଅଛି ଦେଖ ଯେ ଆରବିସି, ଆରବିସି ନାଇଁ କିରେ, ରେଡ୍ ବ୍ଲଡ୍ ସେଲ୍, ଆରବିସିର ଆକାର କେମିତି? ଆରବିସି ପିଲାମାନେ ଏମିତି ଦେଖ, ଏମିତି ଗୋଲ ଗୋଲ ଦେଖାଯାଏ, ଡିସ୍କ ଭଳିଆ ଦେଖାଯାଏ। ଆରବିସିର ସେଲ୍ ଗୁଡ଼ା ନା ଏମିତିକା ଡିସ୍କ ଟାଇପ୍ର ଦେଖାଯାଏ, ଠିକ୍ ଅଛି। ଏବଂ ତାପରେ ପିଲାମାନେ, ଆମର ଯେଉଁ ଡବ୍ଲ୍ୟୁବିସି ଆଉ ଏମୋଇବା, ଡବ୍ଲ୍ୟୁବିସି ଆଉ ଏମୋଇବାର ଆକାର ନା ଫ୍ଲାଟ୍ ଦେଖାଯାଏ, ଫ୍ଲାଟ୍। ଏଇ ଜିନିଷ ଗୁଡ଼ା ଟିକେ ମନେ ରଖିବ, ଫ୍ଲାଟ୍ ଦେଖାଯାଏ, ଠିକ୍ ଅଛି। ବୁଝା ପଡ଼ୁଛି ପିଲାମାନେ? ଏଇଟା ଡିସ୍କ ଟାଇପ୍ ହେଉଛି ପିଲାମାନେ ଆରବିସିର ଆକାର ଏବଂ ଫ୍ଲାଟ୍ ଟାଇପ୍ ହେଉଛି ଆପଣଙ୍କର ଏମୋଇବା ଆଉ କାହାର ପିଲାମାନେ? ଡବ୍ଲ୍ୟୁବିସିର, ଠିକ୍ ଅଛି, ମନେ ରହିଯିବ। ଏବେ ଦେଖ ସେଲ୍ର ସାଇଜ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ସେଲ୍ର ଆକାର ଯେମିତି ପିଲାମାନେ ବହୁତ ପ୍ରକାରର, ସେଲ୍ର ସାଇଜ୍ ମଧ୍ୟ ଆପଣଙ୍କର ବହୁତ ପ୍ରକାର ଅଛି, ଠିକ୍ ଅଛି। ସବୁଠାରୁ ମିନିମମ୍ ସାଇଜ୍ ଦେଖିପାରୁଛ ପିଲାମାନେ ଚିତ୍ରରେ, ସବୁଠାରୁ ମିନିମମ୍ ସାଇଜ୍ ହେଉଛି ଆପଣଙ୍କର 0.1 ମାଇକ୍ରନ୍, ଯେଉଁଟାକି ମାଇକୋପ୍ଲାଜମାର ଦେଖାଯାଏ। ମାଇକୋପ୍ଲାଜମାର ସେଲ୍ର ଆକାର ସାଇଜ୍ ହେଉଛି 0.1 ମାଇକ୍ରନ୍, ସବୁଠୁ ସାନ। ଏବଂ ସବୁଠାରୁ ବଡ଼ ହେଉଛି ପିଲାମାନେ ଆପଣଙ୍କର ଅଷ୍ଟ୍ରିଚ୍ ଏଗ୍ର, ଠିକ୍ ଅଛି। ଦେଖ, ଏଇଟା ଅଷ୍ଟ୍ରିଚ୍ ଏଗ୍ର ଆପଣଙ୍କର 17 ସେଣ୍ଟିମିଟର ହେଉଛି ସେଲ୍ର ଆକାର, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ପିଲା, ମନେ ରଖିବ, ଠିକ୍ ଅଛି। ଆମର ସବୁଠାରୁ ସାନ ହେଉଛି ମାଇକୋପ୍ଲାଜମାର 0.1 ମାଇକ୍ରନ୍, ହେଲେ ସବୁଠାରୁ ବଡ଼ ହେଉଛି ପିଲାମାନେ ଆପଣଙ୍କର କାହାର କହିଲ? ଅଷ୍ଟ୍ରିଚ୍ ଏଗ୍ର 17 ସେଣ୍ଟିମିଟର, ଠିକ୍ ଅଛି, ବିଲକୁଲ। ଏଇଠି ପିଲାମାନେ ଦେଖନ୍ତୁ, ଆପଣଙ୍କୁ ଲେଖା ହେଇଛି ଏଇଟା ମଧ୍ୟ ଯେ ଆରବିସିର ସେଲ୍ ସାଇଜ୍ ହେଉଛି 6 ଟୁ 8 ମାଇକ୍ରୋମିଟର। ଏବଂ କିନ୍ତୁ ସବୁଠାରୁ ଏଇଟା ଇମ୍ପୋର୍ଟାଣ୍ଟ ଦେଖ, ଆମ ଶରୀରର ସବୁଠାରୁ ଲଙ୍ଗେଷ୍ଟ ସେଲ୍ କେଉଁଟା? ସବୁଠାରୁ ଲଙ୍ଗେଷ୍ଟ ସେଲ୍ ପରୀକ୍ଷାରେ ପଡ଼େ। ନର୍ଭ ସେଲ୍କୁ ଆପଣଙ୍କର ସବୁଠାରୁ ଲଙ୍ଗେଷ୍ଟ ସେଲ୍ ବୋଲି କୁହାଯାଏ, ଲମ୍ବା, ଠିକ୍ ଅଛି। ଏବଂ ତାର ଆକାର ହେଉଛି 100 ମାଇକ୍ରନ୍, ଠିକ୍ ଅଛି। ସବୁଠୁ ଛୋଟ ଦେଖ ପିଲାମାନେ ମାଇକୋପ୍ଲାଜମା, ସବୁଠାରୁ ବଡ଼ ଦେଖ ପିଲାମାନେ ତୁମର ଅଷ୍ଟ୍ରିଚ୍ ଏଗ୍, ଏବଂ ପିଲାମାନେ ସବୁଠାରୁ ଲମ୍ବା ହେଉଛି ତୁମର ନର୍ଭ ସେଲ୍। ଏଇଟା ନର୍ଭ ସେଲ୍ଟା ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଟାଇମ୍ରେ ପଡ଼େ, ଠିକ୍ ଅଛି। ଦେନ୍ ଦେଖ, ଏବେ ଦେଖ ପିଲାମାନେ, ସେଲ୍ର ସଂଖ୍ୟାକୁ ନେଇକିନା ସେଲ୍ ଆପଣଙ୍କର ଦୁଇ ପ୍ରକାର। କୋଷର ସଂଖ୍ୟାକୁ ନେଇକି କୋଷ ଦୁଇ ପ୍ରକାର। କ'ଣ କ'ଣ ଜାଣିଛ ତୁମେ କହିଲ? ଟିକେ ମନେ ପକାଅ ପିଲାମାନେ। ଗୋଟେ ହେଉଛି ଏକକୋଷୀ, ଆଉ ଗୋଟେ ବହୁକୋଷୀ, ହଁ କି ନାହିଁ? ଯେଉଁ କୋଷ ଯାହାର ଗୋଟିଏ ମାତ୍ର କୋଷ ଥାଏ, ତାକୁ ଆମେ ଏକକୋଷୀ ବୋଲି କହିଥାଉ ବା ୟୁନିସେଲୁଲାର ବୋଲି କହିଥାଉ। ଯାହାର ଏକରୁ ଅଧିକ କୋଷ ଥାନ୍ତି, ତାକୁ ବହୁକୋଷୀ ବୋଲି ଆମେ କହିଥାଉ ବା ମଲ୍ଟି ସେଲୁଲାର ବୋଲି କହିଥାଉ। ବୁଝା ପଡ଼ୁଛି ପିଲାମାନେ? ମନେ ରହିବରେ। The single celled organism are called unicellular. ଏକକୋଷୀ ପିଲାମାନେ ନାଁ ଗୋଟେ କହିଲରେ ଏମୋଇବା। ଏମୋଇବାର ଗୋଟିଏ ମାତ୍ର କୋଷ ଅଛି, ତେଣୁ ତାକୁ ଏକକୋଷୀ ବୋଲି କୁହାଯାଏ। କିନ୍ତୁ ଯେମିତି ଆମେ ମଣିଷ, ଆମର କୋଟି କୋଟି କୋଷ, ଠିକ୍ ଅଛି। ମଣିଷର ଆମର କେତେ କେତେ କୋଷ ନା, ତ ଆମକୁ ପିଲାମାନେ ବହୁକୋଷୀ ପ୍ରାଣୀ ବୋଲି କୁହାଯାଏ। ବହୁକୋଷୀ, ଯାହାର ଗୋଟିଏରୁ ଅଧିକ କୋଷ ଥାଏ, ଠିକ୍ ଅଛି। ଇଜି ଅଛି ପିଲାମାନେ। ଏବେ ଦେଖ, ଆମେ ଫାଷ୍ଟରେ ଯେଉଁ ପଢ଼ିଥିଲେ ସେଲ୍କୁ କାହିଁକି basic structural and functional unit of living organism ବୋଲି କୁହାଯାଏ। ଦେଖ କାହିଁକି କୁହାଯାଏ, ପ୍ରଥମରେ ପଢ଼ିଥିଲେ ଆମେ। ଦେଖରେ ପିଲାମାନେ, ଆକ୍ଚୁଆଲିରେ ତୁମେ କ'ଣ ଶିଖିଲ କହିଲ? ପ୍ରାଣୀ ହଉ କିମ୍ବା ଉଦ୍ଭିଦ ହଉ, ସମସ୍ତେ କୋଷକୁ ନେଇକି ଗଠିତ। ସମସ୍ତେ ହୁଏତ ଗୋଟେ କୋଷ ହେଇପାରନ୍ତି କିମ୍ବା ବହୁତ କୋଷ ହେଇପାରନ୍ତି, ଏକ କୋଷୀ ହେଇପାରନ୍ତି କିମ୍ବା ବହୁ କୋଷ, କିନ୍ତୁ କୋଷକୁ ନେଇକି ତ ଗଠିତ ନା। ଯେହେତୁ ପିଲାମାନେ, ଯେହେତୁ ପ୍ରତ୍ୟେକଟି ଉଦ୍ଭିଦ ବା ପ୍ରାଣୀ କୋଷକୁ ନେଇକି ଗଠିତ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସେଇ କୋଷ ଭିତରେ ହିଁ ହୁଏ। ଯାହା ବି ଆପଣ ଖାଉଛନ୍ତି, ପିଉଛନ୍ତି, ଯାହା ବି କରୁଛନ୍ତି, ସବୁକିଛି ଆପଣଙ୍କର ଏଇ କୋଷ ଭିତରେ ହୁଏ। ତେଣୁକରି ପିଲାମାନେ କୁହାଯାଏ, cells are the basic structural and functional unit of living organism. ଯେହେତୁ ସେଲ୍ ଆପଣଙ୍କର ଗୋଟିଏ ହେଇପାରେ କିମ୍ବା ବହୁତ ହେଇପାରେ, କିନ୍ତୁ ସେଲ୍କୁ ନେଇକି ଗଠିତ ଏବଂ ସେଲ୍ ଭିତରେ ହିଁ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ହେଉଛି, ତେଣୁକରି ସେଲ୍କୁ ପିଲାମାନେ କୁହାଯାଏ, cells are the basic structural and functional unit of living organism. ଠିକ୍ ଅଛି? ବୁଝା ପଡ଼ୁଛି ପିଲାମାନେ? ବୁଝିପାରିଲ କାହିଁକି କୁହାଯାଏ? ଏବେ ଦେଖ, ଯିବା ଆପଣଙ୍କର ସେଲ୍ କାହା କାହାକୁ ନେଇକି ଗଠିତ। ମେନଲି ପିଲାମାନେ, ସେଲ୍ ଆମର ଦୁଇଟା ଜିନିଷକୁ ନେଇକି ଗଠିତ। ଗୋଟେ ହେଉଛି ପିଲାମାନେ ସେଲ୍ ମେମ୍ବ୍ରେନ୍, ଆଉ ଗୋଟେ ହେଉଛି ପ୍ରୋଟୋପ୍ଲାଜମ। ସେଲ୍ ମେମ୍ବ୍ରେନ୍ ଆଉ ଗୋଟେ ହେଉଛି ପ୍ରୋଟୋପ୍ଲାଜମ। ମୁଁ ଆପଣଙ୍କୁ ବୁଝେଇଦେବି ଯେ ସେଲ୍ ମେମ୍ବ୍ରେନ୍ କ'ଣ ଆଉ ପ୍ରୋଟୋପ୍ଲାଜମ କ'ଣ। ମୁଁ ଆପଣଙ୍କୁ ବୁଝେଇଦେବି, ଆପଣଙ୍କୁ ଟିକେ ବି ବୁଝିବାରେ କଷ୍ଟ ହେବନି। ଦେଖ, ଧରାଯାଉ ପିଲାମାନେ ଆପଣଙ୍କର ଏଇଟା ଗୋଟିଏ ସେଲ୍, ଠିକ୍ ଅଛି? ଏଇଟା ଗୋଟିଏ ସେଲ୍। ତ ଏଇ ସେଲ୍ର ପିଲାମାନେ ଆଉଟର ମୋଷ୍ଟ କେଉଁଟା ହେବ କହିଲ? ଆଉଟର ମୋଷ୍ଟ ଆପଣଙ୍କର ଏଇଟା ହେବ ନା? ଏଇଟାକୁ ଆପଣଙ୍କର କୁହାଯାଏ ସେଲ୍ ମେମ୍ବ୍ରେନ୍ ବୋଲି କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସେଲ୍ ମେମ୍ବ୍ରେନ୍ ବୋଲି କୁହାଯାଏ। ବୁଝା ପଡ଼ୁଛି? ଗୋଟିଏ ସେଲ୍ର ବାହ୍ୟତମ କକ୍ଷଟାକୁ ଆପଣଙ୍କର ସେଲ୍ ମେମ୍ବ୍ରେନ୍ କୁହାଯାଏ। ଦେଖରେ, ବାହାରଟାକୁ ସେଲ୍ ମେମ୍ବ୍ରେନ୍ ଆଉ ଭିତରେ ତୁମର ଯାହା ରହିଲା ନା, ତାକୁ ପ୍ରୋଟୋପ୍ଲାଜମ କୁହାଯାଏ। ବୁଝିପାରିଲ? ବୁଝିପାରିଲ ନାଇଁ କିରେ? ଦେଖ, ଧରାଯାଉ ପିଲାମାନେ ଏଇଟା ଆପଣଙ୍କର ସେଲ୍ଟା। ଏଇ ବାହାରେ ତୁମର ଯେଉଁଟା ଅଛି ନା ପିଲାମାନେ, ବାହାର ଲେୟାରଟା, ଏଇ ଲେୟାରଟାକୁ ତୁମର କୁହାଯାଏ ସେଲ୍ ମେମ୍ବ୍ରେନ୍। ବାହାର ପଟେ ଅଛି ଏବଂ ଭିତରେ ତୁମର ଯାହା କିଛି ବି ରହିଲା ନା ଭିତର ପଟେ, ସବୁ ଗୁଡ଼ାକୁ ପିଲାମାନେ ପ୍ରୋଟୋପ୍ଲାଜମ ବୋଲି କୁହାଯାଏ। କ'ଣ କୁହାଯାଏ ରେ? ପ୍ରୋଟୋପ୍ଲାଜମ ବୋଲି କୁହାଯାଏ। ମନେ ରହିବ? ମନେ ରହିବ ପିଲାମାନେ? ଏବେ ଦେଖ, ଯିବା ଗୋଟେ ଗୋଟେ। ଏବେ ଦେଖ ପୁଣି ପିଲାମାନେ, ଏଇ ଯେଉଁ ପ୍ରୋଟୋପ୍ଲାଜମ ନା, ଦୁଇଟା ଜିନିଷକୁ ନେଇକି ଗଠିତ। ଗୋଟେ ହେଉଛି ସାଇଟୋପ୍ଲାଜମ ଆଉ ଗୋଟେ ହେଉଛି ନ୍ୟୁକ୍ଲିୟସ୍। ଆମେ ଜାଣିଲେ ପିଲାମାନେ, ସେଲ୍ଟାର ବାହାରଟା ହେଉଛି ସେଲ୍ ମେମ୍ବ୍ରେନ୍ ଆଉ ଭିତରଟା ହେଉଛି ଆପଣଙ୍କର ପ୍ରୋଟୋପ୍ଲାଜମ। ତ ଏଇ ପ୍ରୋଟୋପ୍ଲାଜମ ଆପଣଙ୍କର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ନ୍ୟୁକ୍ଲିୟସ୍ ଆଉ ଗୋଟେ ହେଉଛି ଆପଣଙ୍କର ସାଇଟୋପ୍ଲାଜମ। ଠିକ୍ ଅଛି? ଏବେ ଦେଖ, ଟିକେ ବୁଝିବା ଯେ ଆମର ନ୍ୟୁକ୍ଲିୟସକୁ କିଏ ଆବିଷ୍କାର କରିଥିଲେ ଆଉ ପ୍ରୋଟୋପ୍ଲାଜମକୁ କିଏ ଆବିଷ୍କାର କରିଥିଲେ। ଦେଖରେ, ନ୍ୟୁକ୍ଲିୟସକୁ ପିଲାମାନେ ଆପଣଙ୍କର ଆବିଷ୍କାର କରିଥିଲେ ରବର୍ଟ ବ୍ରାଉନ୍। କିଏ କରିଥିଲେ? ଏ ରବର୍ଟ ବ୍ରାଉନ୍ କରିଥିଲେ। ଏବଂ ପ୍ରୋଟୋପ୍ଲାଜମକୁ ପିଲାମାନେ ଆବିଷ୍କାର କରିଥିଲେ ଆପଣଙ୍କର ଜେ.ଇ. ପୁରକିଞ୍ଜେ। ଜେ.ଇ. ପୁରକିଞ୍ଜେ। ମନେ ରହିବରେ? ବହୁତ ହି ବଢ଼ିଆ। ଏବେ ଦେଖ, ସେଲ୍ ମେମ୍ବ୍ରେନ୍ ପିଲାମାନେ ତୁମେ ବୁଝିଲ। ଏଇଟା ଧରାଯାଉ ସେଲ୍ ହେଲା, ତାର ଯେଉଁ ବାହାର ପଟେ ଯେଉଁ ଲେୟାରଟା ଅଛି, ତାକୁ ଆମେ ସେଲ୍ ମେମ୍ବ୍ରେନ୍ ବୋଲି କହିଥାଉ ନା? ତ ଏଇ ସେଲ୍ ମେମ୍ବ୍ରେନ୍ ଗୁଡ଼ା କାହାକୁ ନେଇକି ପିଲାମାନେ ଗଠିତ? ଲିପିଡ଼ ଆଉ ପ୍ରୋଟିନ୍କୁ ନେଇକି ଗଠିତ। ଲିପିଡ଼ ଆଉ ପ୍ରୋଟିନ୍କୁ ନେଇକି ଆପଣଙ୍କର ଗଠିତ। କେଉଁ ଗୁଡ଼ା? ଏଇ ସେଲ୍ ମେମ୍ବ୍ରେନ୍ ଗୁଡ଼ା। ଠିକ୍ ଅଛି? ଏବଂ ଏହାର ତାହେଲେ କାମ କ'ଣ ପିଲାମାନେ? ଦେଖ, ଦେଖରେ, ତୁମର ଏଇଟା ପିଲାମାନେ ସେଲ୍ଟା, ସେଲ୍ ମେମ୍ବ୍ରେନ୍ କେଉଁଠି ଅଛି କହିଲ? ତୁମର ଏଇ ବାହାର ପଟେ ଅଛି ନା? ଏଇଟା ସେଲ୍ ମେମ୍ବ୍ରେନ୍। ତ ଏହାର ମେନଲି କାମ କ'ଣ କ'ଣ ରହିବ? ଯଦି ବାହାର ପଟୁ କିଛି ବି ଜିନିଷ ସେଲ୍ ଭିତରକୁ ଆସେ କିମ୍ବା ଭିତର ପଟୁ କିଛି ବି ଜିନିଷ ସେଲ୍ ବାହାରକୁ ଯିବ, କାହା ଦେଇକି ଯିବ? ଏଇ ସେଲ୍ ମେମ୍ବ୍ରେନ୍ ଦେଇକି ଯିବ। ଠିକ୍ ଅଛି? ତ ୟାର କାମ ହେଉଛି ପିଲାମାନେ ମେଟେରିଆଲ ଗୁଡ଼ାକୁ ଏକ୍ସଚେଞ୍ଜ କରିବ। ଏବଂ ଇଏ ଆଉ ଗୋଟେ କ'ଣ କାମ କରିଥାଏ ନା, ସେଲ୍ର ଆକାର ପ୍ରଦାନ କରିଥାଏ। ସେଲ୍କୁ ତାର ଆକାରଟା କେମିତି ହେବ ତାର ପ୍ରଦାନ କରିଥାଏ କିଏ? Cell membrane. ବୁଝିପାରିଲ? ସେଲ୍ ମେମ୍ବ୍ରେନ୍ ପିଲାମାନେ କେଉଁଟା ଜାଣିଛ? ସେଇଟା କାହା କାହାକୁ ନେଇକି ଗଠିତ? ଲିପିଡ଼ ଆଉ ପ୍ରୋଟିନ୍କୁ ନେଇକି। ଇଏ କ'ଣ କରେ? ଜିନିଷ ଗୁଡ଼ା ଭିତରୁ ବାହାରକୁ, ବାହାରୁ ଭିତରକୁ ଆଣେ ଏବଂ ସେଲ୍ର ସେପ୍ଟାକୁ ଇଏ ଦେଇଥାଏ। ଠିକ୍ ଅଛି? ତାପରେ ପିଲାମାନେ ତୁମର ଆସିଲା ଦେଖ ସେଲ୍ ୱାଲ୍। ଏଇଟା ପିଲାମାନେ ମନେ ରଖିବ, ସେଲ୍ ୱାଲ୍ କେବଳ ତୁମର ପ୍ଲାଣ୍ଟ ସେଲ୍ରେ ଅଛି, ଏନିମଲ୍ ମାନଙ୍କର ନାହିଁ। ମନେ ରଖିବ। ସେଲ୍ ୱାଲ୍ଟା ପିଲାମାନେ କ'ଣ କହିଲ? ଦେଖରେ, ଏଇଟା ତୁମର ସେଲ୍ ପିଲାମାନେ, ଏଇ ବାହାରଟା ହେଉଛି ତୁମର ସେଲ୍ ମେମ୍ବ୍ରେନ୍ ନା? ସେଲ୍ ମେମ୍ବ୍ରେନ୍ ତା ବାହାରେ ବି ଆଉ ଗୋଟେ ଲେୟାର ଅଛି ତା ବାହାରେ, ତାକୁ ପିଲାମାନେ କୁହାଯାଏ ସେଲ୍ ୱାଲ୍। କିନ୍ତୁ ଏଇଟା କାହାର ଅଛି କହିଲ?
କେବଳ ଆଉ କେବଳ ପିଲାମାନେ ପ୍ଲାଣ୍ଟର ଅଛି, ଏନିମଲର ନାହିଁ। ମନେ ରଖିବ, କେବଳ ପ୍ଲାଣ୍ଟର ଅଛି। ଠିକ୍ ଅଛି। ଏବଂ ଇଏ କାହାକୁ ନେଇକି ପିଲାମାନେ ଗଠିତ? ସେଲୁଲୋଜକୁ ନେଇକି ଆପଣଙ୍କର ଗଠିତ, ସେଲୁଲୋଜ। ଠିକ୍ ଅଛି। ସେଲୁଲୋଜକୁ ନେଇକି ଆପଣଙ୍କର ପ୍ଲାଣ୍ଟ ସେଲ୍ ଗଠିତ। ଠିକ୍ ଅଛି, ବହୁତ ହି ବଢ଼ିଆ। ଚାଲ, ତ ପିଲାମାନେ, ସେଲ୍ ୱାଲ୍ ଆପଣ ବୁଝିଗଲେ। ଏବେ ଦେଖନ୍ତୁ, ସରି, ସେଲ୍ ମେମ୍ବ୍ରେନ୍ ଆପଣ ବୁଝିଗଲେ। ଏବେ ଦେଖନ୍ତୁ ସେଲ୍ ୱାଲ୍ଟା। ଠିକ୍ ଅଛି। ପ୍ରଥମ ପିଲାମାନେ, ମୁଁ ଆପଣଙ୍କୁ କହିଲି ଯେ ସେଲ୍ ମେମ୍ବ୍ରେନ୍ ଦେଖନ୍ତୁ, ଧରାଯାଉ ଏଇଟା ହେଉଛି ଆପଣଙ୍କର ସେଲ୍ଟା। ତ ସେଲ୍ ମେମ୍ବ୍ରେନ୍ କେଉଁଟା କହିଲ? ଏଇ ବାହାର ପଟେ ସେଲ୍ ମେମ୍ବ୍ରେନ୍। ତା ବାହାରେ ବି ଆଉ ଗୋଟିଏ ଲେୟାର ଅଛି, ହେଲା। ଏଇଟାକୁ ଆପଣଙ୍କର କୁହାଯାଏ ସେଲ୍ ୱାଲ୍ ବୋଲି କୁହାଯାଏ। ଠିକ୍ ଅଛି। ଆଉ ମନେ ରଖ ପିଲାମାନେ, ସେଲ୍ ୱାଲ୍ କେବଳ ଆଉ କେବଳ ପ୍ଲାଣ୍ଟ ମାନଙ୍କର ଥାଏ, ଏନିମଲ୍ ମାନଙ୍କର ନଥାଏ। ଠିକ୍ ଅଛି। ଏବଂ ସେଲ୍ ୱାଲ୍ ପିଲାମାନେ କାହାକୁ ନେଇକି ଗଠିତ? ସେଲୁଲୋଜକୁ ନେଇକି ଗଠିତ, ସେଲୁଲୋଜ। ଠିକ୍ ଅଛି। ଯେମିତି ପିଲାମାନେ ତୁମର ମନେ ରହିଲା ଯେ ସେଲ୍ ମେମ୍ବ୍ରେନ୍ କ'ଣ କରେ କହିଲ? ଧରାଯାଉ ସେଲ୍ଟା ଆପଣଙ୍କର ଏଇଟା, ସେଲ୍ ମେମ୍ବ୍ରେନ୍ଟା ଆପଣଙ୍କର ଏଇ ବାହାର ପଟଟା, ଏଇଟା ସେଲ୍ ମେମ୍ବ୍ରେନ୍ ତୁମର। ସେଲ୍ ମେମ୍ବ୍ରେନ୍ କ'ଣ କରୁଥିଲା କହିଲ? ସେଲ୍କୁ ଗୋଟେ ସେପ୍ ଦେଉଥିଲା, ଆଉ ସେଲ୍ ଭିତରୁ ବାହାରକୁ ଯାହା ଯିବ କିମ୍ବା ବାହାରକୁ ଯାହା ଭିତରକୁ ଆସିବ, ଏଇ ସେଲ୍ ମେମ୍ବ୍ରେନ୍ ଥ୍ରୁରେ ହେଉଥିଲା। ସେମିତିକା ତୁମର ସେଲ୍ ୱାଲ୍ ମଧ୍ୟ କ'ଣ କରେ ନା ସେଲ୍ଟାକୁ ଆପଣଙ୍କର ସପୋର୍ଟ ଦିଏ ଆଉ ସେଲ୍ର ସେପ୍ଟାକୁ ମେଣ୍ଟେନ୍ କରିକି ରଖେ। ମନେ ରଖ, ସେଲ୍କୁ ସେପ୍ କିଏ ଦିଏ କହିଲ? ଦେଖ, ସେଲ୍ଟା ତୁମର ଏଇଟା, ସେଲ୍ ମେମ୍ବ୍ରେନ୍ଟା ତୁମର ଏଇଟା। ସେଲ୍ ମେମ୍ବ୍ରେନ୍ ସେଲ୍ଟାକୁ ସେପ୍ ଦିଏ, ସେଲ୍ଟା କେମିତି ହେବ, କେମିତି ହେବ, କିନ୍ତୁ ତାକୁ ମେଣ୍ଟେନ୍ କରିକି ରଖେ ଆପଣଙ୍କର ସେଲ୍ ୱାଲ୍ଟା। ଠିକ୍ ଅଛି, ମନେ ରହିବ। ଆଉ ଯାହା ଭିତରୁ ବାହାରକୁ, ବାହାରକୁ ଭିତରୁ, ଏଟା ତ ଅଟୋମେଟିକାଲି ହେବ। ଠିକ୍ ଅଛି। ତ ସେଲ୍ ୱାଲ୍ ତୁମେ ବୁଝିଗଲ। ଏବେ ପିଲାମାନେ ତୁମେ ଦେଖ ପ୍ରୋଟୋପ୍ଲାଜମ କ'ଣ। ପ୍ରୋଟୋପ୍ଲାଜମ ମାନେ କ'ଣ ନାରେ ଆମେ ବୁଝିଛେ ପିଲାମାନେ, ସେଲ୍ ଯଦି ଆପଣଙ୍କର ଏଇଟା ହେଲା ପିଲାମାନେ, ସେଲ୍ ବାହାରଟା ହେଉଛି ଆପଣଙ୍କର ସେଲ୍ ମେମ୍ବ୍ରେନ୍, ଭିତରେ ଆପଣଙ୍କର ଯାହା ଅଛି ସେଇଟା ହେଉଛି ଆପଣଙ୍କର ପ୍ରୋଟୋପ୍ଲାଜମ, ହଁ କି ନାହିଁ? ତାପରେ ପ୍ରୋଟୋପ୍ଲାଜମ ପୁଣି ଆପଣଙ୍କର ଦୁଇ ଭାଗରେ ବିଭକ୍ତ ଆମେ କରିଥିଲେ, ଗୋଟେ ସାଇଟୋପ୍ଲାଜମ ଆଉ ଗୋଟେ ହେଉଛି ନ୍ୟୁକ୍ଲିୟସ୍, ଆମେ ଡିଭାଇଡ଼ କରିଥିଲେ ନା? ଏବେ ଦେଖ ଗୋଟେ ଗୋଟେ ପ୍ରୋଟୋପ୍ଲାଜମ ମାନେ ଏଇ ସେଲ୍ ଭିତରେ ଯେଉଁଗୁଡ଼ା ଅଛି, ସେଇ ଭିତରେ କ'ଣ କ'ଣ ଅଛି ଦେଖ ପିଲାମାନେ। ତୁମର ଭେକ୍ୟୁଲ୍ ଅଛି, ତୁମର ଗଲ୍ଗି ବଡି ଅଛି, ସାଇଟୋପ୍ଲାଜମ ଅଛି, ଲାଇସୋଜମ୍ ଅଛି, ରାଇବୋଜମ୍ ଅଛି, ଏଗୁଡ଼ା ସବୁ ଆପଣଙ୍କର ରହିଛି, ସେଲ୍ ଭିତରେ ଆପଣଙ୍କର ରହିଛି। ଠିକ୍ ଅଛି। ଏବେ ଦେଖ ପିଲାମାନେ, ଏବେ ଦେଖ ଏଇ ଭିତରେ କ'ଣ କ'ଣ ସବୁ ରହିଛି। ଆମେ କହିଥିଲେ ପିଲାମାନେ ସାଇଟୋପ୍ଲାଜମ ଅଛି। ସାଇଟୋପ୍ଲାଜମଟା ଗୋଟେ କ'ଣ ନା ପିଲାମାନେ, ଏଇଟା ଗୋଟେ ଜେଲି ଟାଇପ୍ର ଜିନିଷଟା, ଯିଏକି ସେଲ୍ ମେମ୍ବ୍ରେନ୍ ଆଉ ନ୍ୟୁକ୍ଲିୟସ୍ ମଝିରେ ଥାଏ। ମାନେ କ'ଣ କହିଲ ପିଲାମାନେ? ଦେଖ, ଏଇଟା ତୁମର ସେଲ୍ଟା ପିଲାମାନେ। ସେଲ୍ ମେମ୍ବ୍ରେନ୍ କେଉଁଠି ଅଛି କହିଲ? ଏଇଟା ସେଲ୍ ମେମ୍ବ୍ରେନ୍ଟା ବାହାର ପଟଟା। ଆଉ ତୁମର ପ୍ରୋଟୋପ୍ଲାଜମ କେଉଁଠି ଅଛି କହିଲ? ନ୍ୟୁକ୍ଲିୟସଟା କେଉଁଠି ଅଛି? ନ୍ୟୁକ୍ଲିୟସ୍ ତୁମର ଏଇପଟେ ଅଛି ମଝିରେ। ତ ୟା ମଝିରେ ଆପଣଙ୍କର ଏଇଠି ତୁମର ସାଇଟୋପ୍ଲାଜମ ରହିଥାଏ। ଆଉ ଯିଏ ପିଲାମାନେ ନ୍ୟୁକ୍ଲିୟସ୍ ସହିତ ଏଇ ସେଲ୍ ମେମ୍ବ୍ରେନ୍ର ସମ୍ପର୍କ ଗଢ଼େ ନା, ୟାକୁ ପିଲାମାନେ ଆପଣଙ୍କର କୁହାଯାଏ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି। ତେବେ ଦେଖ ପିଲାମାନେ, ଏଇ ସେଲ୍ ସାଇଟୋପ୍ଲାଜମ କାହା କାହାକୁ ନେଇକି ଗଠିତ? ପ୍ଲାଷ୍ଟିଡ୍ ଅଛି ଆପଣଙ୍କର, ମାଇଟ୍ରୋକଣ୍ଡ୍ରିଆ ଅଛି, ଭେକ୍ୟୁଲ୍ ଅଛି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ଗଲ୍ଗି ବଡି ଅଛି, ଲାଇସୋଜମ୍ ଅଛି। ଠିକ୍ ଅଛି। ଏବେ ଦେଖ, ଯେମିତି ପିଲାମାନେ ଆମେ ପଢ଼ିଥିଲେ ସେଲ୍ ୱାଲ୍ କେବଳ ଆପଣଙ୍କର ପ୍ଲାଣ୍ଟ ସେଲ୍ରେ ଅଛି ନା, ସେମିତିକା ପିଲାମାନେ ଆପଣଙ୍କର ଏବେ ଆମେ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର କ'ଣ ପିଲାମାନେ କହିଲରେ? ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଦେଖ, ପ୍ଲାଷ୍ଟିଡ୍ ବା ଲବକ ବୋଲି ଯାହାକୁ ତୁମେ କୁହ, ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଲବକ ବା ପ୍ଲାଷ୍ଟିଡ୍। ଦେଖରେ, ପ୍ଲାଷ୍ଟିଡ୍ ବି କେବଳ ପିଲାମାନେ ଆପଣଙ୍କର ପ୍ଲାଣ୍ଟ ସେଲ୍ରେ ହିଁ ଅଛି। କେଉଁଠି ଅଛି ପିଲାମାନେ? କେବଳ ଆଉ କେବଳ ପ୍ଲାଣ୍ଟ ସେଲ୍ରେ ଅଛି, ମନେ ରଖ। ଏବଂ ଏମାନେ ସ୍ୱଭୋଜୀ, ନିଜ ଖାଦ୍ୟକୁ ଏମାନେ ନିଜେ ପ୍ରସ୍ତୁତ କରିପାରନ୍ତି। ଠିକ୍ ଅଛି। ଏବେ ଦେଖ, ପ୍ଲାଷ୍ଟିଡ୍ ପିଲାମାନେ କାହା କାହାକୁ ନେଇକି ଗଠିତ? ଦେଖ, ପ୍ଲାଷ୍ଟିଡ୍ ଆପଣଙ୍କର ତିନିଟା ଜିନିଷକୁ ନେଇକି ଗଠିତ। ଗୋଟେ ହେଉଛି ଲ୍ୟୁକୋପ୍ଲାଷ୍ଟ, ଗୋଟେ ହେଉଛି କ୍ରୋମୋପ୍ଲାଷ୍ଟ, ଆଉ ଗୋଟେ ହେଉଛି କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି। ଲ୍ୟୁକୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ ଆଉ ଗୋଟେ ହେଉଛି କ୍ଲୋରୋପ୍ଲାଷ୍ଟ। ଠିକ୍ ଅଛି। ଗୋଟେ ହେଉଛି ପିଲାମାନେ ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ପିଲାମାନେ ବର୍ଣ୍ଣହୀନ, ଗୋଟେ ହେଉଛି ବର୍ଣ୍ଣଯୁକ୍ତ, ଆଉ ଗୋଟେ ହେଉଛି ଆପଣଙ୍କର ସବୁଜ ବର୍ଣ୍ଣ ବା ସବୁଜ ଲବକ ବୋଲି ଆପଣ ଯାହାକୁ କୁହନ୍ତି। ଠିକ୍ ଅଛି। ଦେଖନ୍ତୁ, ଲ୍ୟୁକୋପ୍ଲାଷ୍ଟ ପିଲାମାନେ କାହାକୁ କୁହାଯାଏ? ଏହା ହେଉଛି କଲରଲେସ୍। ଠିକ୍ ଅଛି, କଲରଲେସ୍। ଯେମିତିକି ପିଲାମାନେ ଲ୍ୟୁକୋପ୍ଲାଷ୍ଟଟା କଲରଲେସ୍। ଦେଖିବ କିଛି କିଛି ଫୁଲର ତୁମର ପିଲାମାନେ କଲର୍ ହିଁ ନଥାଏ ଲ୍ୟୁକୋପ୍ଲାଷ୍ଟ ଯୋଗୁଁ। ଠିକ୍ ଅଛି। ଆଉ କ୍ରୋମୋପ୍ଲାଷ୍ଟ ପିଲାମାନେ କ'ଣ କହିଲ? ଯାହାର ପୁରାପୁରି କଲରଫୁଲ୍। ଠିକ୍ ଅଛି। ଆଉ କ୍ଲୋରୋପ୍ଲାଷ୍ଟ ହେଉଛି ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଆପଣଙ୍କର ଗ୍ରୀନ୍ କଲର୍। ଏଇଟା ହେଉଛି ଆପଣଙ୍କର ଗ୍ରୀନ୍ କଲର୍। ଠିକ୍ ଅଛି। ଏବଂ ଏଇଥିପାଇଁ ପିଲାମାନେ ୟାକୁ ଆପଣଙ୍କର ଆଉ କ'ଣ କୁହାଯାଏ କହିଲ? ୟାକୁ ପିଲାମାନେ ଆପଣଙ୍କର କୁହାଯାଏ କିଚେନ୍ ଅଫ୍ the cell ବୋଲି କୁହାଯାଏ। କାହିଁକି କୁହାଯାଏ ପିଲାମାନେ କହିଲ? କାହିଁକି ନା ଉଦ୍ଭିଦ ତାର ଖାଦ୍ୟ ପ୍ରସ୍ତୁତ କରେ ଏଇ କ୍ଲୋରୋପ୍ଲାଷ୍ଟରେ। କ୍ଲୋରୋପ୍ଲାଷ୍ଟରେ ସିଏ ତାର ଖାଦ୍ୟକୁ ପ୍ରସ୍ତୁତ କରେ। କାହା ସାହାଯ୍ୟରେ? ସୂର୍ଯ୍ୟ କିରଣ ସାହାଯ୍ୟରେ। ତଳପଟୁ ସିଏ ଜଳ ପାଇଲା ଆଉ ବାୟୁମଣ୍ଡଳରୁ ସିଏ ଆପଣଙ୍କର ଅଙ୍ଗାରକାମ୍ଳ ପାଇଲା। ତ ଏଇ ତିନିଟା ଜିନିଷ ସାହାଯ୍ୟରେ ସିଏ ତାର କ'ଣ କରିଥାଏ? ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁ କରିକି କ୍ଲୋରୋପ୍ଲାଷ୍ଟକୁ ଆପଣଙ୍କର କୁହାଯାଏ କିଚେନ୍ ଅଫ୍ the cell ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି, ମନେ ରହିବ ପିଲାମାନେ। ଏବଂ ଏଇ କ୍ଲୋରୋଫିଲ୍ ପିଗମେଣ୍ଟଟା ଆପଣଙ୍କର ଏଇ କ୍ଲୋରୋପ୍ଲାଷ୍ଟରେ ରହିଥାଏ। ଠିକ୍ ଅଛି, ମନେ ରହିବ ନା ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ କାଇଣ୍ଡଲି ମନେ ରଖିବ। ଏବଂ ଏଇ ଲବକ ପିଲାମାନେ ମେନଲି କାହା ପାଇଁ ଦାୟୀ କହିଲ? ପତ୍ରର ବିଭିନ୍ନ କଲର୍ ହେବା ପାଇଁ ଦାୟୀ ଅଟେ ଏବଂ ଖାଦ୍ୟ ପ୍ରସ୍ତୁତ କରିବା ତାର କାମ ଅଟେ। ଠିକ୍ ଅଛି। ଦେଖ, ତାର କାମ କ'ଣ ପିଲାମାନେ ଲବକର? ଦେଖ, ଲବକ ପିଲାମାନେ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରେ। କେଉଁଟା ମେନଲି କରେ? କ୍ଲୋରୋପ୍ଲାଷ୍ଟଟା କରେ। ଠିକ୍ ଅଛି, ସେଥିପାଇଁ କିଚେନ୍ ଅଫ୍ the cell ବୋଲି କୁହାଯାଏ। ଆଉ ଲ୍ୟୁକୋପ୍ଲାଷ୍ଟ ପିଲାମାନେ କ'ଣ କରେ କହିଲ? ଖାଦ୍ୟଟାକୁ ସଂଗ୍ରହ କରିବାରେ ସାହାଯ୍ୟ କରେ। ଆଉ କ୍ରୋମୋପ୍ଲାଷ୍ଟ ପିଲାମାନେ ଆପଣଙ୍କର କଲର୍ ପାଇଁ ଦାୟୀ ଅଟେ। ଦାୟୀ କ୍ରୋମୋପ୍ଲାଷ୍ଟଟା କଲର୍ ପାଇଁ ଦାୟୀ, ଲ୍ୟୁକୋପ୍ଲାଷ୍ଟଟା ଖାଦ୍ୟଟାକୁ ଷ୍ଟୋର କରେ, କ୍ଲୋରୋପ୍ଲାଷ୍ଟରେ ଆପଣଙ୍କର ଖାଦ୍ୟଟା ପ୍ରସ୍ତୁତ ହୁଏ। ଠିକ୍ ଅଛି, ଏତିକି ପିଲାମାନେ ମନେ ରହିବରେ, କିଛି ଡାଉଟ୍ ନାହିଁ ନା? ବହୁତ ହି ବଢ଼ିଆ, କାଇଣ୍ଡଲି ମନେ ରଖିବ। ଠିକ୍ ଅଛି। ଏବେ ଦେଖ ପିଲାମାନେ, ମାଇଟ୍ରୋକଣ୍ଡ୍ରିଆ। ମାଇଟ୍ରୋକଣ୍ଡ୍ରିଆ, ଠିକ୍ ଅଛି। ମାଇଟ୍ରୋକଣ୍ଡ୍ରିଆ ହେଉଛି ପିଲାମାନେ power house of the cell. କ'ଣ ପିଲାମାନେ? Power house of the cell. କାହିଁକି ପିଲାମାନେ ତାକୁ ପାୱାର ହାଉସ୍ ବୋଲି କୁହାଯାଏ କହିଲ? ଶକ୍ତି କେନ୍ଦ୍ର। କାହିଁକି ତାକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ? କାହିଁକି ନା ପିଲାମାନେ କହିଲ, ଏଠି ଆପଣଙ୍କର ମାଇଟ୍ରୋକଣ୍ଡ୍ରିଆରେ ପିଲାମାନେ କ'ଣ ହେଇଥାଏ ଦେଖ। ଏଥିରେ ଆପଣଙ୍କର ଶର୍କରାର ଜୈବ ବିଶ୍ଳେଷଣ ହେଇଥାଏ। ଏବଂ ଦେଖ, mitochondria is known as power house because breakdown of food occur in it. ଆପଣ ଯେଉଁ ପିଲାମାନେ ଖାଦ୍ୟ ଖାଇ ଦେଉଛନ୍ତି ନା, ଖାଦ୍ୟ ଖାଇଦେଲେ, ଧରାଯାଉ ଆପଣ 5 କେଜି ମାଂସ ଖାଇଲେ, ତ କ'ଣ ତୁମର ଶକ୍ତି କ'ଣ 5 କେଜି ଆସିବ କି? ଆସିବ ନାହିଁ ନା। ତ ଯେତିକି ଖାଦ୍ୟ ଖାଇଲା ପରେ ଯେଉଁ ଶକ୍ତିଟା ତୁମର ତିଆରି ହେଉଛି ନା, ସେଇଟା ଯାଇକି ଆପଣଙ୍କର ଏଇଠି ଷ୍ଟୋର୍ ହେଇକି ରହୁଛି। ତେଣୁକରି ପିଲାମାନେ ତାକୁ ଆପଣଙ୍କର ଶକ୍ତିର କେନ୍ଦ୍ର ବୋଲି କୁହାଯାଏ। ଠିକ୍ ଅଛି। Mitochondria is known as power house because breakdown of food occurs in it. It produces energy in the chemical form of ATP. ଆପଣଙ୍କର ଶକ୍ତିଟା ପିଲାମାନେ ଏଇଠି ଆସିକି ରହିଲା ଏବଂ ସେଇଟା ଆପଣଙ୍କର ATP ଆକାରରେ ଆପଣଙ୍କର ବାହାରକୁ ଆସିଲା, ଏଡୋନୋସାଇନ୍ ଟ୍ରାଇଫସ୍ଫେଟ୍। ତେଣୁ କରିକି ATPକୁ ପିଲାମାନେ କରେନ୍ସି ଅଫ୍ the cell ବୋଲି କୁହାଯାଏ, ଶକ୍ତି ମୁଦ୍ରା ବୋଲି କୁହାଯାଏ ଏବଂ ମାଇଟ୍ରୋକଣ୍ଡ୍ରିଆକୁ ପିଲାମାନେ ଶକ୍ତି କେନ୍ଦ୍ର ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି, ମନେ ରହିବରେ, ବହୁତ ହି ବଢ଼ିଆ। ଫଙ୍କସନ୍ ଅଫ୍ ଭେକ୍ୟୁଲ୍ ବଗେରା ଦରକାର ନାହିଁ ପିଲାମାନେ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର କାମ ଆପଣ ଜାଣିଗଲେ ପିଲାମାନେ। ଏଇଟା ଧରାଯାଉ ସେଲ୍ଟା ଆପଣଙ୍କର, ଏଇଟା ଆପଣଙ୍କର ହେଉଛି ସେଲ୍ ମେମ୍ବ୍ରେନ୍, ଏଇଟା ହେଉଛି ଆପଣଙ୍କ ନ୍ୟୁକ୍ଲିୟସ୍। ତ ନ୍ୟୁକ୍ଲିୟସ୍ ଆଉ ସେଲ୍ ମେମ୍ବ୍ରେନ୍ ସହିତ ଯେଉଁଟା ଆପଣଙ୍କର ସମ୍ପର୍କ ଗଢ଼ିଥାଏ, ତାକୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବୋଲି ଆମେ କହିଥାଉ। ଠିକ୍ ଅଛି। ଗୋଲଗି ପିଣ୍ଡ, ଲାଇସୋଜୋମ୍ ବଗେରା ଆପଣ ଦେଖିଲେ ଦେଖିଦେବେ। ଠିକ୍ ଅଛି। ନ୍ୟୁକ୍ଲିୟସ୍ ବଗେରା ପିଲାମାନେ ଆପଣ ଦେଖିଲେ ଦେଖିଦେବେ, କିଛି ଅସୁବିଧା ନାହିଁ। ଏହାର ପ୍ରତ୍ୟେକଟି ନୋଟ୍ସ ପିଲାମାନେ ଆପଣ www.laxmidharsir.comରେ ପାଇଯିବେ। ଠିକ୍ ଅଛି। ଏବେ ଦେଖ ପିଲାମାନେ, ଆପଣଙ୍କର ପ୍ଲାଣ୍ଟ ସେଲ୍ ଆଉ ଏନିମଲ୍ ସେଲ୍ ମଧ୍ୟରେ ମେନ୍ ଡିଫରେନ୍ସ କ'ଣ ରହିଛି ଦେଖ। ପ୍ଲାଣ୍ଟ ସେଲ୍ରେ ପିଲାମାନେ ଆପଣଙ୍କର ସେଲ୍ ମେମ୍ବ୍ରେନ୍ ଅଛି। ଏନିମଲ୍ ସେଲ୍ରେ ବି ଆପଣଙ୍କର ସେଲ୍ ମେମ୍ବ୍ରେନ୍ ଅଛି। କିନ୍ତୁ ପ୍ଲାଣ୍ଟ ମାନେ ଆପଣଙ୍କର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଆପଣଙ୍କର ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ, କିନ୍ତୁ ଏନିମଲ୍ ମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ମାନେ ପ୍ଲାଣ୍ଟରେ ଆପଣଙ୍କର କ୍ଲୋରୋପ୍ଲାଷ୍ଟ ଅଛି ବା ଲିପିଡ଼ ଆପଣଙ୍କର ଅଛି, କିନ୍ତୁ ଆପଣଙ୍କର ପିଲାମାନେ ଏନିମଲ୍ରେ ଆପଣଙ୍କର ନାହିଁ। କେଉଁଟା ନାହିଁ ପିଲାମାନେ କହିଲ? ପ୍ଲାଷ୍ଟିଡ୍ ଆପଣଙ୍କର ନାହିଁ, ପ୍ଲାଷ୍ଟିଡ୍, ଠିକ୍ ଅଛି। ଲିପିଡ଼ ନୁହେଁ, ପ୍ଲାଷ୍ଟିଡ୍, ଠିକ୍ ଅଛି। ଏବଂ ଦେନ୍ ପିଲାମାନେ ଦେଖ, ଆପଣଙ୍କର ଆଉ କ'ଣ ଦେଖରେ, ଆଉ ହେଉଛି ପିଲାମାନେ ମେନଲି ଆପଣଙ୍କର ଦେଖ, ତାପରେ ପ୍ଲାଣ୍ଟର ପିଲାମାନେ ପାରମାନେଣ୍ଟ ଭେକ୍ୟୁଲ୍ ଥାଏ, ଏନିମଲ୍ର ଭେକ୍ୟୁଲ୍ ଗୁଡ଼ା ବହୁତ ଛୋଟ ଥାଏ। ପ୍ଲାଣ୍ଟରେ ପିଲାମାନେ, ପ୍ଲାଣ୍ଟ ସେଲ୍ରେ ଆପଣଙ୍କର ସେଲ୍ ୱାଲ୍ ରହିଥାଏ, ଏନିମଲ୍ରେ ଆପଣଙ୍କର ସେଲ୍ ୱାଲ୍ ନଥାଏ। ଏବଂ ତାପରେ ପିଲାମାନେ ମନେ ରଖ, କିନ୍ତୁ ଏନିମଲ୍ ସେଲ୍ରେ ଆପଣଙ୍କର ସେଣ୍ଟ୍ରୋଜମ୍ ଥାଏ, ପ୍ଲାଣ୍ଟ ସେଲ୍ରେ ଆପଣଙ୍କର ସେଣ୍ଟ୍ରୋଜମ୍ ନଥାଏ, ମନେ ରଖିବ, ଠିକ୍ ଅଛି, ବିଲକୁଲ। ଏବଂ ଦେନ୍ ଦେଖ ପିଲାମାନେ, ଦେଖ, ସବୁଠାରୁ ଲୋଏଷ୍ଟ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ କେଉଁଟା ପିଲାମାନେ? ସେଲୁଲାର ଲେଭେଲ୍, ଠିକ୍ ଅଛି। Living part of the cell କାହାକୁ କୁହାଯାଏ? ପ୍ରୋଟୋପ୍ଲାଜମକୁ କୁହାଯାଏ। କାହିଁକି ନା ପ୍ରୋଟୋପ୍ଲାଜମ କେଉଁଟା? ଏ ଭିତରଟା ନା ପ୍ରୋଟୋପ୍ଲାଜମ, ବୁଝା ପଡ଼ୁଛି? ଦେନ୍ ପିଲାମାନେ କହିଛି ଦେଖନ୍ତୁ, ଯଦି ଗୋଟେ ସେଲ୍ରେ ଯେଉଁମାନେ ତିଆରି ତାଙ୍କୁ କ'ଣ କୁହାଯାଏ? ଏକକୋଷୀ ବୋଲି କୁହାଯାଏ, ୟୁନିସେଲୁଲାର। ଆଉ କାହାର ପିଲାମାନେ ଲାର୍ଜେଷ୍ଟ ସେଲ୍ ରହିଛି? ନର୍ଭ ସେଲ୍ର ଲାର୍ଜେଷ୍ଟ ସେଲ୍ ରହିଛି, ଠିକ୍ ଅଛି। ଆଉ ସବୁଠାରୁ ଛୋଟ ସେଲ୍ ପିଲାମାନେ କେଉଁଟା ଆମ ବଡ଼ିରେ? ଆମ ବଡ଼ିରେ ହେଉଛି RBC, ଠିକ୍ ଅଛି। ଦେନ୍ ସେଲ୍ର ସେପ୍କୁ ପିଲାମାନେ କିଏ ଦିଏ? ସେଲ୍ ମେମ୍ବ୍ରେନ୍ ଦିଏ। ତାକୁ ମେଣ୍ଟେନ୍ କରିକି କିଏ ରଖେ? ସେଲ୍ ୱାଲ୍ ଆପଣଙ୍କର ମେଣ୍ଟେନ୍ କରିକି ରଖେ, ଠିକ୍ ଅଛି। ପାୱାର ହାଉସ୍ ବୋଲି ପିଲାମାନେ କାହାକୁ କୁହାଯାଏ? ମାଇଟ୍ରୋକଣ୍ଡ୍ରିଆକୁ ପାୱାର ହାଉସ୍ ବୋଲି କୁହାଯାଏ। ଆଉ କରେନ୍ସି ଅଫ୍ the cell କାହାକୁ କୁହାଯାଏ ଆପଣଙ୍କର? କରେନ୍ସି ହେଲେ ଆପଣଙ୍କର ATPକୁ କୁହାଯାଏ, ଠିକ୍ ଅଛି। ବହୁତ ହି ବଢ଼ିଆ। ଦେନ୍ ପିଲାମାନେ DNAର ଫୁଲ୍ ଫର୍ମ କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଠିକ୍ ଅଛି। ସେଲ୍ ୱାଲ୍ ପିଲାମାନେ କାହାକୁ ନେଇକି ଗଠିତ? ସେଲୁଲୋଜକୁ ନେଇକି ଗଠିତ। ସେଲ୍ ମେମ୍ବ୍ରେନ୍ ଆପଣଙ୍କର କାହାକୁ ନେଇକି ଗଠିତ? ଆପଣଙ୍କର ଲିପିଡ, ସରି, ହଁ, ଲିପିଡ ଆଉ ପ୍ରୋଟିନ୍କୁ ନେଇକି ଆପଣଙ୍କର ଗଠିତ ସେଲ୍ ମେମ୍ବ୍ରେନ୍, ଠିକ୍ ଅଛି। ପିଲାମାନେ ଆପଣଙ୍କର MOE ବା ଖାଦ୍ୟ କାହା ଦ୍ୱାରା ନିଏ ଆଉ ଡାଇଜେଷ୍ଟ କରେ? ଭେକ୍ୟୁଲ୍ ଦ୍ୱାରା, ଭେକ୍ୟୁଲ୍ ଦ୍ୱାରା, ଠିକ୍ ଅଛି। ବହୁତ ହି ବଢ଼ିଆ, ଠିକ୍ ଅଛି। ଆଶା କରିବି ପିଲାମାନେ ଆପଣଙ୍କୁ ସବୁ ଜିନିଷ ଗୁଡ଼ା ବୁଝା ପଡ଼ିଥିବ, ଆପଣ ଇଜିଲି ଜିନିଷ ଗୁଡ଼ା ବୁଝିପାରିଥିବେ, କିଛି ଆପଣଙ୍କର ଡାଉଟ୍ ନଥିବ, ଠିକ୍ ଅଛି। ଆପଣ laxmidharsir.comକୁ ଯାଇକି ପିଲାମାନେ ଜିନିଷ ଗୁଡ଼ା ପାଇପାରିବେ, ନୋଟ୍ସ ବି ଆପଣଙ୍କର ଅପଲୋଡ଼ ରହିଛି। ଏବଂ ପିଲାମାନେ ଆପଣ ଏଠି MCQ question ବି ଆପଣଙ୍କୁ ଦେଇଛି, କାଇଣ୍ଡଲି ଆପଣ ଦେଖିପାରନ୍ତି, ଠିକ୍ ଅଛି। ବହୁତ ହି ବଢ଼ିଆ। ସୋ thank you ପିଲାମାନେ, thank you so ମଚ୍ରେ। ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଏବଂ ଆପଣମାନେ ପିଲାମାନେ ମକ୍ ଟେଷ୍ଟ ଦିଅନ୍ତୁ। 12ଟା ବେଳେ ତୁମର ମକ୍ ଟେଷ୍ଟ ଅଛି, ସକାଳ 8ଟା ବେଳେ ବି ମକ୍ ଟେଷ୍ଟ ହେଉଛି ଏବଂ ଇଭିନିଂ 4 PMରେ ବି ହେଉଛି ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନରେ, ଠିକ୍ ଅଛି। ବିଲକୁଲ ଫ୍ରି, କୌଣସି ବି ଟଙ୍କା ଆପଣଙ୍କୁ ଦେବାର ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।